ମହିଳା ଇନ୍ସପେକ୍ଟରଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇ ଫେରାର ମାରିଲେ ଦୁଇ ଦୁର୍ବୃତ୍ତ। ଭଦ୍ରକ ପୋଲିସର ଜଣେ ମହିଳା ଇନ୍ସପେକ୍ଟର ମୋନାଲିସା କର କଚେରୀ ବଜାର ନିକଟରେ ପରିବା କିଣୁଥିବା ବେଳେ ଦୁଇ ଜଣ ଲୁଟେରା ତାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଲେ। ଦୁଇ ଲୁଟେରା ଖସିବାକୁ ଉଦ୍ୟମ କରୁଥିବା ବେଳେ ସାଧାରଣ ଲୋକେ ଜଣେ ଲୁଟେରାକୁ କାବୁ କରି ନିର୍ଦ୍ଧୁମ ଛେଚିଲା ପରେ ପୋଲିସକୁ ଜିମା ଦେଇଛନ୍ତି। ଏହି ଘଟଣାରେ ଟାଉନ୍ ପୋଲିସ ଧରାପଡ଼ିଥିବା ଲୁଟେରାକୁ ପଚରାଉଚରା ଜାରି ରଖିଥିବା ବେଳେ ଘଟଣାର ତଦନ୍ତ ଆରମ୍ଭ କରିଛି। ସେପଟେ ଆଗାମୀ ଦିନରେ ମହିଳାଙ୍କ ସୁରକ୍ଷା ପାଇଁ ସହରରେ ପୋଲିସର ପେଟ୍ରୋଲିଂ କଡ଼ାକଡ଼ି କରାଯିବ ବୋଲି ଅତିରିକ୍ତ ଏସ୍ପି କହିଛନ୍ତି।